ଗୋଟେ ନୂଆ ବ୍ଲଗରେ। ଆଜିକାଲିକା ଯୁଗରେ ସମସ୍ତେ ପ୍ଲାଷ୍ଟିକ ବୋତଲ ହେରିକା ୟୁଜ୍ କରୁଛନ୍ତି। ୟୁଜ୍ କରିସାରିଲା ପରେ ତାକୁ ନା ଫୋପାଡ଼ି ଦଉଛନ୍ତି। ହେଲେ ଆପଣ ସେଭଳିଆ କରିବେନି। ଯଦି ବି ଆପଣ ପୁରେଉଛନ୍ତି ତା ଦେହରେ କିଛି ବି ଜିନିଷ, ତାହେଲେ ଆପଣ ଗୋଟେ କାମ କରିବେ। ସେଇଟା ତ ବୋତଲ ତ ଅସନା ହେଇଯାଉଥିବ, ତା ଭିତରେ ଆପଣ ବାଲି ପୁରେଇକିନା ତାକୁ ଖଚ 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 ପାଣିରେ କରିଦେବେ, ତାହେଲେ ସେ ସଫା ହେଇଯିବ। ଚାଲନ୍ତୁ ଦେଖିବା ଏଇଟା କେମିତି ହଉଛି। ଦେଖିପାରୁଥିବେ, ଏଠି ସମସ୍ତେ ପୁଅ ସମସ୍ତେ ଅଛନ୍ତି, ସେମାନେ ନାଚୁଛନ୍ତି। ଆସନ୍ତୁ ଦେଖିବା।
ତୁ
ଦେଖ ଦେଖ କେତେ ବୋତଲ।
ଆଜି ଦୁଇଟା ଆଜି ଦ, ଆଜି ଦ।
ଦେଖିପାରୁଥିବେ ବୋତଲ କେତେ ଅସନା ହେଇଯାଇଛି। ଆଜି ଆକୁ ଆମେ ସଫା କରିବା।
ପ୍ରଥମେ ଆ ଭିତରେ ଆମେ ବାଲି ପୁରେଇବା।
ତାପରେ ଆମେ ଅଳ୍ପ ପାଣି ପୁରେଇବା। ତାପରେ ଏବେ ଆମେ ଆକୁ ଭଲ ଭାବରେ ଫେଣ୍ଟିବା।
ଏବେ ଦେଖିପାରୁଥିବେ, ମଇଳା ପାଣି କେବେ ବାହାରି କରିଦେଲେ। ଚାଲନ୍ତୁ ଯିବା, ଏବେ ଆକୁ ଭଲ ଭାବରେ ଧୋଇବା।
ଏବେ ବୋତଲଟାକୁ ଆମେ ଭଲ ଭାବରେ ଧୋଇଦବା। ଦେଖିପାରୁଥିବେ, ଆମର ବୋତଲଟା ଏବେ ପୁରା ଚିକଚିକ ହେଇଯାଇଛି, ଦେଖନ୍ତୁ।